ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାର ରାୟ ଆଜି ପ୍ରକାଶ ପାଇଛି। ଆମେ କହି ରଖିବାକୁ ଚାହୁଁଛୁ କି 2012 ମସିହା ଡିସେମ୍ବର 16 ତାରିଖରେ ଦୁଷ୍କର୍ମ ଘଟିଥିଲା ନିର୍ଭୟାଙ୍କ ସହିତ। ଆଜି ସକାଳ 5:30 ସମୟରେ ତିହାର ଜେଲରେ ଚାରି ଦୁଷ୍କର୍ମକାରୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯାଇଛି ଏବଂ ସେମାନଙ୍କ ଫାଶୀ ଖବର ଶୁଣି ନିର୍ଭୟାଙ୍କ ମା ମଧ୍ୟ ଏଥିରେ ଖୁସି ହେଇଛନ୍ତି ଏବଂ କହିଛନ୍ତି ଯେ ଆଜି ମୋ ଝିଅକୁ ନ୍ୟାୟ ମିଳିଛି। ଏବଂ ଆଜି ଆମେ ଏକ ନୂତନ ସୂର୍ଯ୍ୟୋଦୟ ମଧ୍ୟ ଦେଖିଲୁ। ଆଜି 2020 ମସିହା ମାର୍ଚ୍ଚ 20 ତାରିଖ, ଏହା ଏକ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ନିର୍ଭୟାକୁ କିଭଳି ନ୍ୟାୟ ଆଜି ପାଇପାରିଛନ୍ତି ଏବଂ ସେଥିପାଇଁ ଆମେ କିଛି ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା।
ସାରା ଭାରତ ଅନେଇକି ବସିଥିଲା ଯେ ନିର୍ଭୟା କେବେ ନ୍ୟାୟ ପଡ଼ୁଛି। ଆଉ ଧନ୍ୟବାଦ ଦେବି ମୁଁ ଜଣେ ମା ହିସାବରେ, ଗୋଟେ ମାଆର କେତେ ପେସେନ୍ସ, 7 ବର୍ଷ 4 ମାସ 2 ଦିନ ଲଢ଼ି ଲଢ଼ି ଆଜି ଲାଷ୍ଟରେ ସେ ନ୍ୟାୟ ପାଇଛି। ମୁଁ ଜଣେ ମା ହିସାବରେ ବହୁତ ଧନ୍ୟବାଦ ଦେଉଛି ସେମିତିଆ ମାଆକୁ। ଆଉ ନିର୍ଭୟା ନ୍ୟାୟ ତ ପାଇଲା, କିନ୍ତୁ ବଞ୍ଚିଥିଲେ ଆଜି ତ ଖୁସି ହେଇଥାନ୍ତା। ସେଭଳି ବହୁତ ନିର୍ଭୟା ବର୍ତ୍ତମାନ ଭାରତବର୍ଷରେ ଆଉ ଓଡ଼ିଶାରେ ସାଧାରଣତଃ ବହୁତ ନିର୍ଭୟା ଅଛନ୍ତି। ସେମାନେ ବି ପ୍ରତିଦିନ ଚକ୍କର କାଟୁଛନ୍ତି କୋର୍ଟରେ ନ୍ୟାୟ ପାଇବା ପାଇଁ। ତେଣୁ ଏମିତି ହିନିୟସ୍ ଯେଉଁ କ୍ରାଇମ୍ ହେଉଛି, ସେ କ୍ରାଇମ୍ ପାଇଁ ନ୍ୟାୟିକ ବ୍ୟବସ୍ଥା ସବୁବେଳେ ଅପେକ୍ଷା କରିଛି। ଡିଲେ ହେଉ ପଛେ ସତ୍ୟମେବ ଜୟତେ ଗୋଟେ ଅଛି, ନିଶ୍ଚୟ ନ୍ୟାୟ ମିଳିଲା, ମିଳିଛି।
ମହିଷାସୁର ବଧ ହେଇଛି, କାରଣ ଗୋଟେ ମା ହିଁ ଜନ୍ମ ଦିଏ ଛୁଆକୁ, ଆଉ ମା ହିଁ ଆଜି ମାରିଛି। ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ଚାରି ଜଣଙ୍କୁ ଫାଶୀ ହେଇଛି, ଟିକେ ବହୁତ ଲେଟ୍ ହେଇଗଲା।
ଧର୍ମର ଜୟ, ଅଧର୍ମର କ୍ଷୟ ହୁଏ। ସେଇଟା ଆମକୁ ଡେରି ହେଇଛି କିନ୍ତୁ ମିଳିଛି। ବହୁତ ପ୍ରକାର ଘାତ ପ୍ରତିଘାତ ପରେ ଏଇଟା ଏତେ ଲେଟ୍ରେ ଆସିଛି, କିନ୍ତୁ ଖୁସି ସମସ୍ତେ ଅଛନ୍ତି। ଯେଉଁ ମା' ମାନେ ଜନ୍ମ ଦେଇଛନ୍ତି ଗୋଟେ ଶିଶୁକୁ, ଆଉ ତା ଝିଅ ପ୍ରତି ଯେଉଁ ଅନ୍ୟାୟଟି ହେଇଛି, ସେ ମାଆକୁ ଆଜି ନ୍ୟାୟ ମିଳିଛି। ଆଉ ପ୍ରତ୍ୟେକ ନାରୀମାନେ ସଚେତନ ହେବା ଉଚିତ, ଆଗାମୀ ପିଢ଼ିରେ ଯେମିତି ଏଇ ଟାଇପ୍ର ଅସୁରମାନେ ଏଇଭଳି ଅପକର୍ମ ନ କରନ୍ତୁ। ତେଣୁ ସେମାନଙ୍କ ଭିତରେ ବି ଛନକା ରହିବା ଦରକାର।
ନିଶ୍ଚିତ ଭାବରେ ଏଇଟା ଗୋଟେ ସାମାଜିକ ନ୍ୟାୟ ପାଇଁ ନିର୍ଭୟାର ମା ସହିତ ଭାରତବର୍ଷର କୋଟି କୋଟି ଜନତା ଆଜି ଖୁସି ଅଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଲୋକଙ୍କର ନ୍ୟାୟପାଳିକା ଉପରେ ଆସ୍ଥା ଅଛି।
ନିଶ୍ଚିତ ରୂପରେ ନ୍ୟାୟିକ ବ୍ୟବସ୍ଥାରେ ବହୁତ ବିଳମ୍ବ ହେଇଗଲା। ଦୀର୍ଘ 7 ବର୍ଷ 7 ମାସ 3 ଦିନ ସମୟ ହେଇଗଲା। ଯାହା ବି ହେଉ, ନ୍ୟାୟିକ ଉପରେ ଭାରତବାସୀଙ୍କର ସମସ୍ତଙ୍କର ଭରସା ଅଛି। ଏହାଦ୍ୱାରା ନିର୍ଭୟାର ମା ନ୍ୟାୟ ପାଇଥିବାରୁ ଆମେ ଖୁସି ବ୍ୟକ୍ତ କରୁଛୁ।
ଯେଉଁ ଧୈର୍ଯ୍ୟର ସହିତ 7 ବର୍ଷ କାଳ ସଂଗ୍ରାମ କରିଥିଲେ, ତାଙ୍କ ଆଖିର ଲୁହ ଆଜି ସମାପ୍ତ ହେଇଯାଇଛି। ସେ ବହୁତ ଦୁଃଖ ଆଉ ଇଏ ଭିତରେ ବି ଥିଲେ। ଦେଶ ମଧ୍ୟ ଚାହିଁ ବସିଥିଲା ଯେ ୟାର ଗୋଟେ ନ୍ୟାୟିକ ବ୍ୟବସ୍ଥା କେମିତି, ଆମ ଦେଶର ଏତେ ବଡ଼ ବିରାଟ ଗଣତନ୍ତ୍ର ପୃଥିବୀର ନ୍ୟାୟିକ ବ୍ୟବସ୍ଥା କେମିତି, ଯେ ଆଜି ବହୁତ ବିଳମ୍ବରେ ହେଉ ସେ ନ୍ୟାୟ ମିଳିଛି, ଗୋଟେ ଉଚିତ ଦଣ୍ଡ ଦିଆଯାଇଛି ବୋଲି ଆମେ ଖୁସି ବ୍ୟକ୍ତ କରୁଛୁ।
ଦୀର୍ଘ 7 ବର୍ଷ 4 ମାସ 3 ଦିନ ପରେ ଆଜି ନିର୍ଭୟାଙ୍କୁ ନ୍ୟାୟ ମିଳିଛି ଏବଂ ଆମେ ଆଜି କହିପାରିବା ସତ୍ୟର ବିଜୟ ହେଇଛି ଏବଂ ଧର୍ମର ମଧ୍ୟ ବିଜୟ ହେଇଛି ଏବଂ ନ୍ୟାୟପାଳିକାର ମଧ୍ୟ ବିଜୟ ହେଇଛି। ଦେଶରେ ମଧ୍ୟ ସେଲିବ୍ରେସନ ମଧ୍ୟ ଆରମ୍ଭ ହେଲାଣି, ଲୋକ ଖୁସି ଅଛନ୍ତି। କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।